ମୋଦିକଁର ନୂଆ ଟିମ୍ନେ ଦେଖବାରକେ ମିଲିଛେ ଟୁକେଲ ପାୱାର। ନାରୀ ଶକ୍ତିକେ ଧ୍ୟାନ ଥି ରଖିକରି ଏଥର କ୍ୟାବିନେଟନେ ୭ ଜନ୍ ନୂଆ ମହିଳା ମନ୍ତ୍ରୀ ସାମିଲ ହେଇଛନ୍। ମୋଟ ହିସାବେ ଦେଖିଲେ ୧୧ ଜନ୍ ଇହାଦେ ଅଛନ୍। ଆର୍ ସେ ଯେନ୍ ନୂଆ ୭ ଜନ୍ ଗଲାକାଲି ଶପଥ ନେଇଛନ୍, ସେ ଭିତରୁ ଜଣେ ହେଉଛନ୍ ପ୍ରତିମା ଭୌମିକ। ଚାଷୀ ପରିବାରର ଟୁକେଲ, ଇହାଦେ ସେ କେନ୍ଦ୍ରମନ୍ତ୍ରୀ। ତ ଏତେ ଦୂର କେନ୍ତା ହିସାବେ ସେ ପହଞ୍ଚିଲେ, ତାଙ୍କର ବାବଦେ ଜାନମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପ୍ରତିମା ଭୌମିକ ଚାଷୀ କୁଟୁମ୍ବନୁ ଆସିଛନ୍। ପହିଲା ଥର ଏଥର ସାଂସଦ ବି ହେଇଛନ୍। ଆର୍ ଏଥର ଯେତେବେଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଛେ, ସେ ଗଲାକାଲି ମନ୍ତ୍ରୀ ହିସାବେ ଶପଥ ବି ନେଇଛନ୍। ତ୍ରିପୁରା ପଶ୍ଚିମର ଲୋକସଭା ସାଂସଦ ପ୍ରତିମା ଭୌମିକ ପହିଲା ଥର ସାଂସଦ ହେଇଛନ୍। ସେ ଗରିବ ପରିବାରନୁ ଆସିଥିବାର ବେଲକେ ଚାଷ କାମ କରୁଥିଲେ। ତ୍ରିପୁରା ୟୁନିଭର୍ସିଟିନେ ସେ ଗ୍ରାଜୁଏଟ୍ ହିସାବେ ଡିଗ୍ରୀ ହାସଲ କରିଛନ୍। ଗଲାକାଲି ଯେତେବେଲେ ପ୍ରତିମା ଭୌମିକ ଶପଥ ନେଇଥିଲେ, ସେ ଶପଥ ନେବାର ସାଙ୍ଗେ ଇତିହାସ ରଚିଥିଲେ। କାରଣ ପ୍ରତିମା ଭୌମିକ ତ୍ରିପୁରାର ସେ ପହେଲା ନେତା ଯିଏକି କେନ୍ଦ୍ରମନ୍ତ୍ରୀ ହେଇଛନ୍। ୫୨ ବର୍ଷିଆ ପ୍ରତିମା ଭୌମିକକୁ ଲୋକମାନେ ପ୍ରତିମା ଦି ବୋଲିକରି ବି ଡାକସନ୍। ପ୍ରତିମା ଭୌମିକ ପହିଲା ଥର ଲାଗି ଏଥର ସାଂସଦ ହେଇଛନ୍ ଆର୍ ଗଲାକାଲି କେନ୍ଦ୍ରମନ୍ତ୍ରୀ ହିସାବେ ଶପଥ ନେଇଛନ୍। ଇତାର ଆଗନୁ ସନ୍ତୋଷ ମୋହନ ଦେବ ଆର୍ ପଶ୍ଚିମବଙ୍ଗନୁ ତ୍ରିଗୁଣା ସେନ ତ୍ରିପୁରାନୁ ପ୍ରତିନିଧିତ୍ୱ କରୁଥିବାର ବେଲକେ କେନ୍ଦ୍ର ମନ୍ତ୍ରୀ ହିସାବେ କାମ କରିଛନ୍। ହେଲେ ପ୍ରତିମା ଭୌମିକ ତ୍ରିପୁରା ନିବାସୀ ହିସାବେ ପହିଲା କେନ୍ଦ୍ରମନ୍ତ୍ରୀ ହେଇକରି ଇତିହାସ ରଚିଛନ୍। ହେନ୍ତା ହିସାବେ ଦେଖିଲେ ପ୍ରତିମାଙ୍କର କୁଟୁମ୍ବ ଅତି ସାଧା ସିଧା ହେଇଥିବାର ବେଲକେ ଚାଷବାସ କରି କରି ଚଲୁଥିଲେ। ପ୍ରଶାସନିକ ଅନୁଭବ ସେତେଟା ନାଇଁ ଥିଲେ ବି, ନୂଆ ହେଇଥିଲେ ବି ଲୋକଙ୍କର ସେବାନେ ଆଘେ ଥିସନ୍ ପ୍ରତିମା। ଉତ୍ତର ପୂର୍ବ ରାଜ୍ୟମାନଙ୍କର ପ୍ରତିନିଧି ହିସାବେ ତାଙ୍କୁ ମନ୍ତ୍ରିମଣ୍ଡଳନେ ସାମିଲ କରାଯାଇଛି। ସାମାଜିକ ନ୍ୟାୟ ଆର୍ ସଶକ୍ତିକରଣ ମନ୍ତ୍ରୀ ହେଇଛନ୍ ପ୍ରତିମା। ତାର ସାଙ୍ଗେ ଅଲଗା ଯେନ୍ ୬ ଜଣ ନୂଆ ମନ୍ତ୍ରୀ ହିସାବେ ଦାୟିତ୍ୱ ନେଇଛନ୍, ସେମାନେ ହେଲେ ଅନୁପ୍ରିୟା ପଟେଲ, ସୁଶ୍ରୀ ଶୋଭା କରାଣ୍ଡଲାଜେ, ଦର୍ଶନ ବିକ୍ରମ ଜରଦୋଷ, ମୀନାକ୍ଷୀ ଲେଖି, ଅନ୍ନପୂର୍ଣ୍ଣା ଦେବୀ, ଭାରତୀ ପ୍ରବୀଣ ପାୱାର ବି ଜାଗା ପାଇଛନ୍। ହେନ୍ତା ବି ନିର୍ମଲା ସୀତାରମଣ ଆଘନୁ ଏକା ଅର୍ଥମନ୍ତ୍ରୀ ଥିବାର ବେଲକେ ସ୍ମୃତି ଇରାନୀ ବି ମନ୍ତ୍ରୀ ଥିଲେ, କିନ୍ତୁ ଇହାଦେ ମହିଳା ଆର୍ ଶିଶୁ ବିକାଶ ମନ୍ତ୍ରୀ ହେଇଛନ୍ ସ୍ମୃତି ଇରାନୀ। ସେନ୍ତା ସ୍ୱାଧୀ ନିରଞ୍ଜନ ଜ୍ୟୋତି ଆର୍ ରେଣୁକା ସିଂ ସରୁତା ବି ଆଘନୁ ମନ୍ତ୍ରୀ ଅଛନ୍। ତ ଏନ୍ତା ଥି ସବୁ ହେଇକରି ଇହାଦେ ୧୧ ଜଣ ମହିଳା ମନ୍ତ୍ରୀ କ୍ୟାବିନେଟନେ ଅଛନ୍। ସେନ୍ତା ଭାରତୀ ପ୍ରବୀଣ ପାୱାରଙ୍କୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ସେନ୍ତା ମୀନାକ୍ଷୀ ଲେଖିଙ୍କୁ ବୈଦେଶିକ ବ୍ୟାପାର ଆର୍ ସଂସ୍କୃତି, ଅନୁପ୍ରିୟାଙ୍କୁ ବାଣିଜ୍ୟ ଆର୍ ଶିଳ୍ପ ବିଭାଗ ମିଲିଛି। ମୋଟାମୋଟି ହିସାବେ ଦେଖମା ବୋଇଲେ ଇଥର ମୋଦିଙ୍କର ନୂଆ ଟିମ୍ନେ ବହୁଟେ ହେଭିୱେଟ୍ ନେତାମାନେ କଟି ଯାଇଥିବାର ବେଲକେ ଯୁବଶକ୍ତି ଆର୍ ନାରୀ ଶକ୍ତିକେ ଅଧିକା ଧ୍ୟାନ ଦିଆଯାଇଛି, ଯେନ୍ଟାକି ଇଥର ପାଖାପାଖି ୧୧ ଜଣ ମହିଳା ମନ୍ତ୍ରୀ କ୍ୟାବିନେଟ୍ରେ ଅଛନ୍। ତାଙ୍କୁ ଦାୟିତ୍ୱ ମାନେ ବି ମିଲିଛେ ଅଲଗା ଅଲଗା ବିଭାଗନେ। ଆର୍ ନିହାତି ଭାବେ ଯଦି ପ୍ରତିମା ଭୌମିକର କଥା ଦେଖମା ବୋଲେ ଗୋଟେ ଚାଷୀ କୁଟୁମ୍ବନୁ ଆସିଛନ୍, ନିଜର ମେହନତନେ ସେ ଇଥର ପହିଲା ଥର ଲାଗି ସାଂସଦ ହେଇକରି ବି ଲୋକସଭାକେ ପହଞ୍ଚିଥିଲେ। ଆର୍ ତାର ସାଙ୍ଗେ ଇଥର ଯେତେବେଲେ ନୂଆ ଟିମ୍ ବନେଇଛନ୍ ମୋଦି, ତାଙ୍କୁ ବି ଦାୟିତ୍ୱ ଦେଇଛନ୍, ତାଙ୍କୁ ବି ମନ୍ତ୍ରୀ ବନେଇଛନ୍। ତ ଟୁକେଲ ପାୱାରର ଯେତେବେଲେ ଆମେମାନେ କଥା କହେସୁଁ, ନିହାତି ଭାବେ ରାଜନୀତିରେ ବି ଆଗକେ ଆସୁଛନ୍ ମହିଳାମାନେ, ଟୁକେଲ ମାନେ ଆଗକେ ଆସୁଛନ୍ ଆର୍ ନିଜକେ ପ୍ରମାଣିତ କରି କରି ଦେଖେଇ ଦଉଛନ୍। ଯେତେବେଲେ ଯେନ୍ ଦାୟିତ୍ୱ ବି ସେମାନଙ୍କୁ ମିଲୁଛେ, ନିହାତି ଭାବେ ସେନେ କାମ କରୁଛନ୍। ତ ଆପଣମାନେ ନେଇକରି କାଣା କହିବାର୍କେ ଚାହୁଁଛନ୍, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।